Back to my YouTube channel Education with Samir. ଆପଣମାନେ ସ୍କ୍ରିନ୍ ଦେଖିକି ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଆଜି ଆମେ କ'ଣ ଜାଣିବା। ହଁ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଭାଷଣ ବିଷୟରେ ଶିଖିବା, ଆଉ ସେଇଟା ହେଲା ସ୍ୱାଧୀନତା ଦିବସ। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆପଣଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖିନେବା। ତ ଦେଖନ୍ତୁ, ଏଠି 92.6% ଲୋକ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫେର୍ ବି ଭିଡ଼ିଓ ଦେଖୁଛନ୍ତି। ତ ସେମାନଙ୍କୁ ଅନୁରୋଧ, ରିକ୍ୱେଷ୍ଟ, ପ୍ଲିଜ୍ ଭାଇ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ବାସ୍ ଏତିକି ହିଁ ମୋର କହିବାର ଥିଲା। ହେଲା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଆମେ ଆମ ବିଦ୍ୟାଳୟରେ 65ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଏଇ 65 ପାଖେ ଆପଣମାନେ ଯେତେ ବର୍ଷ ହେଇଥିବ ସେତିକି ତମ ଲେଖିବେ। ଏହି ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ପରାଧୀନ କଷ୍ଟଦାୟକ। ଜନ୍ମଠାରୁ ମୃତ୍ୟୁ ଓ ମୃତ୍ୟୁଠାରୁ ଜନ୍ମ, ସମସ୍ତେ ସ୍ୱାଧୀନତା ଚାହାନ୍ତି। କାଳର କରାଳ ଗତିରେ ମଣିଷ ଜାତି ପରାଧୀନ ହୋଇଯାଏ। ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅନେକ ଦିନ ଅଧିକାର କରିଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁଥିଲେ, ଯେମିତି ଚାହୁଁଥିଲେ, ଆମେ ସେମିତି ଚଲିବାକୁ ବାଧ୍ୟ ହେଉଥିଲୁ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କେତୋଟା ବର୍ଷ ଭିତରେ ପୂତ ପବିତ୍ର ଭାରତ ଭୂଖଣ୍ଡକୁ କରାୟତ୍ତ କରିନେଲେ। ସେତେବେଳେ ଭାରତର ଦୁର୍ବଳ ମୋଗଲ ବାଦଶାହ ବାହାଦୁର ଶାହ ଜାଫର, ଭାରତୀୟମାନଙ୍କ ମଧ୍ୟରେ ଘୋର ଏକତାର ଅଭାବ, ଭାଇ ଭାଇ ମଧ୍ୟରେ ଶିଖ ମନାଇ ମନୋଭାବ ଆମକୁ ପରାଧୀନ କରିଦେଲା। 1757 ମସିହାରେ ପଳାସୀ ଯୁଦ୍ଧ, 1774ରେ ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥାଶ୍ରମରେ ଅନାଥ ଶିଶୁ ହୋଇଗଲେ। ଜରା ନିବାସରେ ଭାରତ ମାତା ଜରାଜର୍ଜରିତା ବୃଦ୍ଧା ପାଲଟିଗଲେ। ଯେଉଁ ମୁଣ୍ଡ ଉର୍ଦ୍ଧ୍ୱମୁଖୀ ଥିଲା, ସେଦିନ ଅଧୋମୁଖୀ ହୋଇଗଲା। ତଥାପି ଭାରତୀୟ ଜାତି ଇଂରେଜ ବ୍ୟକ୍ତିର ପ୍ରଚଣ୍ଡ ମୁକାବିଲା କଲେ। ସିରାଜ ଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟରାଜଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକ ପର୍ଯ୍ୟନ୍ତ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ଶତ ସହସ୍ର ନର ନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ପଙ୍ଗୁ, ସନ୍ନ୍ୟାସୀ ଇତ୍ୟାଦି ଭାରତର ସ୍ୱାଧୀନତା ଲାଗି ବଜ୍ର ସଂକଳ୍ପ କଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନ। 1857 ମସିହାରେ ସିପାହୀ ବିଦ୍ରୋହ, ଝାନ୍ସୀ ରାଣୀଙ୍କ ରଣହୁଙ୍କାରରେ ଇଂରେଜ ସେନାପତିମାନେ ଚମକି ପଡ଼ିଲେ। ଜଗଦୀଶପୁରର ଜମିଦାର କନୱାର ସିଂ ଇଂରେଜର ମୁକାବିଲା କରି ନିଜ ହାତକୁ ନିଜେ ତରବାରୀରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲେ। କୁଟି ଖାଅ କାଟି ପିନ୍ଧ ସ୍ଲୋଗାନ ସାରା ଦେଶକୁ ପ୍ରତିଧ୍ୱନିତ ହେଲା। 1930ରେ ସମୁଦ୍ର ଇଲାକାରୁ କୁନି କୁନି ବାନର ସେନାମାନେ ଗାଇଲେ, ତୁମେ ମୋର କେତେ ବେତ ମାରିବ, ଜୀବନକୁ ଆମେ ପାଣି ଛଡ଼ାଇଛୁଁ, ତୁମେ କି ଆମକୁ ପାରିବ। 1938 ମସିହା କିଶୋର ବାଜିରାଉତଙ୍କ କଣ୍ଠରୁ ଶୁଭିଲା, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। 1942ରେ ବମ୍ବେରେ ଗୋଆଲିଆ ଟ୍ୟାଙ୍କ ମଇଦାନରୁ ପ୍ରତିଧ୍ୱନିତ ହେଲା, ଭାରତ ଛାଡ଼, କର ବା ମର, କରେଙ୍ଗେ ୟା ମରେଙ୍ଗେ। 1944ରେ ବିଶ୍ୱତ୍ରାସୀ ନେତାଜୀ ସୁଭାଷ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏବଂ ମହାତ୍ମା ତିଲକ କହିଲେ, ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର। ସେହିଦିନ ନିଆଁଗିଲା ଚର୍ଚିଲ ହାତରୁ ଅଧା ଜଲା ସିଗାର ଖସି ପଡ଼ିଲା। ଆବାଳ ବୃଦ୍ଧ ବନିତା ଦେଶ ଲାଗି ପାଗଳ ହୋଇପଡ଼ିଲେ। ତ୍ରିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ସବୁଆଡ଼ୁ ଶୁଭିଲା, ଝଣ୍ଡା ରହେ ହମାରା, ପ୍ରେମ କି ବିଶ୍ୱ ତ୍ରିରଙ୍ଗା ପ୍ୟାରା। ଆଜି ଆମେ ସ୍ୱାଧୀନ ଦେଶର ସନ୍ତାନ। ଆଜି ସେହି ଝଣ୍ଡା ତଳେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ତ ଫ୍ରେଣ୍ଡସ୍, ଏଇଟା ଥିଲା ସ୍ୱାଧୀନତା ଦିବସ ବିଷୟରେ ଓଡ଼ିଆ ଭାଷଣ।
ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ଟିଏ ମଧ୍ୟ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ।